ଏତେ ଗରମରେ ବୁଲି ବୁଲି ଆମେ ଶାଶୁ ବୋହୂ ପୁରା ଥକି ଯାଇଥିଲୁ। ଆଉ କାହିଁକି ବୁଲୁଥିଲୁ, ସେଇଟା ଆପଣ ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କଲେ ଜାଣିପାରିବେ। Hello everyone, welcome to my mini vlog. ତ ଆଜି ମୁଁ ବହୁତ ହିଁ ଖୁସି ଥିଲି। କାହିଁକି ଜାଣିଛନ୍ତି? ସପିଂ କଥା ଶୁଣିଲେ କୋଉ ଝିଅ ବି ନ ଖୁସି ହେବ କହିଲେ? ତ ଆମେ ଶାଶୁ ବୋହୂ ବାହାରି ପଡ଼ିଥିଲୁ ସପିଂ ପାଇଁ ଯେ ଆଗକୁ ସାବିତ୍ରୀ ଆସୁଛି ନା, ତ ଆମେ ଜଣ ବହୁତ ହିଁ ଏକ୍ସାଇଟେଡ୍। ଆମେ ଆସିଥିଲୁ ଶ୍ରୁତି ସମ୍ବଲପୁରୀ ଫ୍ୟାସନ ଷ୍ଟୋରକୁ। ଏଠି ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ଥିଲା। ମାମାଙ୍କର ବି କିଛିଟା ଶାଢ଼ୀ ପସନ୍ଦ ହେଲା। ଆଉ ଆପଣମାନେ ଗେସ୍ କରନ୍ତୁ, ଏଇ ଦିଟା ଶାଢ଼ୀ ଭିତରୁ ମାମା କୋଉ ଶାଢ଼ୀଟାକୁ ଚଏସ୍ କରିକି ଆଣିଥିବେ। ଯେହେତୁ ମାମାଙ୍କ ମନପସନ୍ଦର ଶାଢ଼ୀ ମିଳିଯାଇଥିଲା, ସେ ତ ପୁରା ଖୁସି ଥିଲେ। ତ ଏଠି ଆମେ ୱେଟ୍ କରିଥିଲୁ ବସ୍କୁ, ଆଉ କିଛି ସମୟ ପରେ ବସ୍ ବି ଆସିଗଲା। ଆଉ ଆମେ ବସ୍ରେ ବସିକି ଗଲାବେଳେ ଭାର୍ଗବୀ ନଦୀ କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖ।
ମାମା ଏଠି କ'ଣ କରୁଛନ୍ତି, ଆପଣମାନେ ଦେଖନ୍ତୁ।
ନେକ୍ସଟ ଆମେ ଆସିଥିଲୁ ଅପା ଶାଢ଼ୀ ହାଉସକୁ, ଯୋଉଟା ମାର୍କେଟ ବିଲ୍ଡିଂରେ ଅଛି। ଆଙ୍କର ଭିଡ଼ିଓ ମୁଁ ଇନଷ୍ଟାଗ୍ରାମରେ ଦେଖିଥିଲି ଆଉ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ସେଥିରେ ସେମାନେ ଦେଖାନ୍ତି। ବଟ୍ ଷ୍ଟୋରକୁ ଆସିଲା ପରେ ମୋତେ ଲିଟରାଲି ବହୁତ ବଢ଼ିଆ ଲାଗିଲା, କାରଣ ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ସେଇଟା ପୁଣି ୟୁନିକ୍ ଡିଜାଇନର, ସବୁ ପ୍ୟାଟର୍ନର, ସବୁ କଲର୍ର, ଆଉ ପାଟ, ଟିସୁ ଶାଢ଼ୀ, ଆପଣଙ୍କୁ ଏଭ୍ରିଥିଙ୍ଗ ଏଇଠି ଆପଣମାନେ ପାଇପାରିବେ। ଏଇଠୁ ମୁଁ ବି ଗୋଟେ ବହୁତ ସୁନ୍ଦର ଶାଢ଼ୀଟେ ନେଇକି ଆସିଲି। ଉଫ୍, ଏତେ ଶାଢ଼ୀ ସପିଂ କରିଲା ପରେ ଆମେ ପୁରା ଥକି ଯାଇଥିଲୁ। ତ ମାମା ଏଇଠି ତାଙ୍କର ଚାଟ୍କୁ ଏନ୍ଜୟ କଲେ ଆଉ ମୁଁ ମାର୍କେଟ ବିଲ୍ଡିଂର ସ୍ପେଶାଲ ଗୁପଚୁପକୁ। ତ ଖାଇସାରିଲା ପରେ ଆମକୁ ଆଉ କିଛିଟା ଜିନିଷ କିଣାକିଣି କରିବାର ଥିଲା, ଯେମିତିକି ଷ୍ଟେସନାରୀ ଆଉ ପୂଜା ଜିନିଷ। ଏଗୁଡ଼ାକ ଆମେ କିଣାକିଣି କରିନେଲୁ। ତା ସହିତ ମାର୍କେଟ କେତେ ଗହଳି ଥିଲା ସେଦିନ, ଯେହେତୁ ରଜ ଆଉ ସାବିତ୍ରୀ ବଜାର, ତ ମାର୍କେଟ ତ ଗହଳି ରହିବ। ତ ବହୁତ ସାରା ଆମେ ସପିଂ କରିନେଲୁ। ଆଉ ମୁଁ କ'ଣ କ'ଣ ସବୁ ଆଣିଛି, ସେଟା ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଏଇ ମିନି ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସହିତ କମେଣ୍ଟ କରିଦେବେ। Thank you for watching, bye bye. ଦେଖା ଆଉ ଗୋଟେ ବ୍ଲଗ୍ରେ।